ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 5 ଲକ୍ଷ ଟଙ୍କା ହରିଲୁଟ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଗୁଡ଼ା ବ୍ଲକର ସିନ୍ଦ୍ରିଗାଁ ପଞ୍ଚାୟତରେ। ଖବର ପ୍ରକାଶ ପାଇବା ପରେ କେନାଲ ନିର୍ମାଣ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବାଲିଗୁଡ଼ା ବ୍ଲକ ସିନ୍ଦ୍ରାଗାଁ ପଞ୍ଚାୟତର ମାଣିକୁଟି ଗ୍ରାମକୁ କେନାଲ ନିର୍ମାଣ ପାଇଁ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଫଳକରେ କୌଣସି କାର୍ଯ୍ୟାରମ୍ଭ କିମ୍ବା କାର୍ଯ୍ୟଶେଷ ଦର୍ଶାଯାଇନାହିଁ। କିନ୍ତୁ ଏଠାରେ କୌଣସି କେନାଲ ନିର୍ମାଣ କରାଯାଇନଥିବା ଗ୍ରାମବାସୀ ପ୍ରକାଶ କରିଥିବା ବେଳେ ଫଳକ ମରାଯାଇ ଫସଲ ବିଲ୍ କରି ଏହି ଅର୍ଥକୁ ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଏହି ହରିଲୁଟ୍ରେ ବାଲିଗୁଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ ସହିତ ସିନ୍ଦ୍ରା ଗାଁ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍ ଓ ବାଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଲୋକମାନେ ପ୍ରକାଶ କରିଛନ୍ତି ଯେ ଆମେ ଗାଁରେ କୌଣସି କାମ କରାନଯାଇ ଜବ୍ କାର୍ଡ ଥିବା ଅଧିକାରୀଙ୍କୁ କିଛି ଟଙ୍କା ଦେବାକୁ ଲୋଭ ଦେଖାଇ ଏଭଳି ଅନେକ ଫସଲ ବିଲ୍ କରି ସାର୍ମାନେ ପକେଟ ଗରମ କରୁଥିବା ଅଭିଯୋଗ କରିଛନ୍ତି।
କେନାଲ କରୁନାହାନ୍ତି, ଆସୁଛନ୍ତି କାମ ବୋଲିକି ରଫା ଗୋଟେ ଧରିକି ଯାକ କାମ ମାଟି ଆଖରି ଆଖରି ଟିକେ ଫିଙ୍ଗି ଦେଉଛନ୍ତି। ସେ ପଇସା ଯାକ ଉଠେଇକି ସବୁ ଖାଇ ଦେଉଛନ୍ତି। ଆଉ ରାସ୍ତାଘାଟ ବି ଭଲ ନାହିଁ, କୂଆ ପାଣି ବି ସୁବିଧା ନାହିଁ ଆମର, ଇନ୍ଦିରାବାସ ଘର ବି ଆମକୁ ମିଳୁନାହିଁ।
କିଛି।
ଆଉ ସବୁଥିରୁ ଆମେ ଅସୁବିଧାରେ ରହିଛୁ।
ଏଇଟା ଟିକେ ଟିକେ ରାସ୍ତାରେ ପକାଇଲେ ମାଟି।
କେନାଲ ତ ଦୁଶୁନି କାହିଁ କିଛି କୁଆଡ଼େ।
ସେଥିରେ ବନ୍ଦ କଲେ।
ନାଇଁ, କେନାଳ ଟୋଟାଲ ଖୋଳା ହେଇନି ତ?
ଟିକେ ଟିକେ ତ ରଫାରେ ପକାଲେ, ସେଠି ବନ୍ଦ କଲେ।
ବନ୍ଦ କଲେ। କିଏ ନେଇଥିଲା କାମ?
ରଘୁ।
ରଘୁ ନେଇଥିଲା। ଏଇଟା ପଞ୍ଚାୟତ କାମ?
ହଁ, ପଞ୍ଚାୟତ କାମ।
ବିଡିଓ ମହାଶୟଙ୍କ ପ୍ରତିକ୍ରିୟା ପାଇଁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଫୋନ୍ ଉଠାଇ ନଥିଲେ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, ଆପଣ ଜାଣିପାରିବେ କିଭଳି ଫଳକ ପୋତି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଉଛି। ଏହାର ତଦନ୍ତ ଭିଜିଲାନ୍ସ ଦ୍ୱାରା କରାଯାଇ ଉକ୍ତ ଘୋଟାଲାରେ ସମ୍ପୃକ୍ତ ଥିବା ଅଧିକାରୀ, ଜେଇ, ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଜିଲ୍ଲାପାଳ ମହୋଦୟ ଏ ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣ ଦାବି କରିଛନ୍ତି।
ମୁଁ ବର୍ତ୍ତମାନ ଅଛି ସିନ୍ଦିରିଗାଁ ପଞ୍ଚାୟତର ମାଣିକୁଟି ଗାଁରେ। ଏଠାରେ 2019-20 ମସିହାରେ 5 ଲକ୍ଷ ଟଙ୍କାର କେନାଳ ନିର୍ମାଣ ପାଇଁ ଏକ ଫଳକ ମରାଯାଇଛି, କିନ୍ତୁ ଏହା ଫଳକରେ ହିଁ ସୀମିତ ଅଛି। କୌଣସି କାମ ଏବେ ପର୍ଯ୍ୟନ୍ତ କୌଣସି କେନାଳ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି, ଏଇ ହେଉଛି ସେଇ କେନାଳ ବୋଲି କହୁଛନ୍ତି। କୌଣସି କେନାଳ ଏଠାରେ ନାହିଁ, କୌଣସି କେନାଳ ନାହିଁ, ଯାହାଫଳରେ କି ଗ୍ରାମବାସୀ ବର୍ତ୍ତମାନ ଏହା ଦୁର୍ନୀତି ହୋଇଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ମାଣିକୁଟିରୁ ବନବାସୀ ପ୍ରଧାନ, ରିପୋର୍ଟର୍ସ ଟୁଡେ।